ପଟ୍ଟାମୁଣ୍ଡାଇ ଛାତ୍ରୀ ଜଳିଯିବା ଘଟଣାରେ ବଡ଼ ଟ୍ୱିଷ୍ଟ। ମୃତ ଛାତ୍ରୀଙ୍କ ବାପାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଗିରଫ ପ୍ରମୋଦଙ୍କ ପରିବାର। ଛାତ୍ରୀଙ୍କୁ ତାଙ୍କ ବାପା ପ୍ରବଳ ମାଡ଼ ମାରୁଥିବା ଅଭିଯୋଗ। ଆଜି ଚେନ୍ନାଇରୁ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। ଝାଡ଼ଖଣ୍ଡ ଜରେଇକେଲା ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ଆଇଡି ବିସ୍ଫୋରଣ। କୋବ୍ରା ବାଟାଲିୟନର ଦୁଇ ଯବାନ ଗୁରୁତର, ଚିକିତ୍ସା ପାଇଁ ଏୟାରଲିଫ୍ଟ ମାଧ୍ୟମରେ ରାଞ୍ଚି ସ୍ଥାନାନ୍ତର। ଛତ୍ରପୁର ଜାତୀୟ ରାଜପଥ ନିକଟରେ ଅଘଟଣ। ଇଲେକ୍ଟ୍ରିକ୍ ସ୍କୁଟି ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା 30ରୁ ଅଧିକ ସ୍କୁଟି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ଖାତାକୁ ଆସିବ ସୁଭଦ୍ରା ତୃତୀୟ କିସ୍ତିର ଟଙ୍କା। ଜୟପୁର ସମାରୋହରେ ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଆରେ ସୁଭଦ୍ରା ଭଉଣୀ ଓ ଲକ୍ଷପତି ଦିଦିଙ୍କ ସହ ଆଲୋଚନା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଗଷ୍ଟ 12ରୁ 18 ପର୍ଯ୍ୟନ୍ତ ପାଳନ ହେବ ଆଣ୍ଟି ରାଗିଂ ଦିବସ। ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି, ସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ୟୁଜିସିର ଚିଠି। ଆଣ୍ଟି ରାଗିଂ ଉପରେ ପିଲାଙ୍କୁ ସଚେତନ ସହ କରାଯିବ ବିଭିନ୍ନ କାର୍ଯ୍ୟକ୍ରମ। ଓଡ଼ିଶା ବିଧାନସଭାରେ ନୂଆ ୱେବସାଇଟ୍ ଉଦ୍ଘାଟିତ। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ନାଁରେ ପୋର୍ଟାଲର ଉଦ୍ଘାଟନ କଲେ ବାଚସ୍ପତି ସୁରମା ପାଢ଼ୀ। ଅଧିକ ସ୍ୱଚ୍ଛ ଓ ଦକ୍ଷ ଶାସନ ଦିଗରେ ଆରମ୍ଭ ହେବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭୁବନେଶ୍ୱର ଶହୀଦନଗରରେ ମୋବାଇଲ ଦୋକାନରୁ ସଟର ତାଡ଼ି ଲୁଟ୍। 10 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଚୋରି ଅଭିଯୋଗ। ଲୁଟ୍ ବେଳର ଭିଡିଓ ସିସିଟିଭି କ୍ୟାମେରାରେ କଏଦ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ପଣ୍ଡାକୁଦିଆ କାଚରାଗାଡ଼ିଆ ନିକଟରୁ ଝୁଲନ୍ତା ମୃତଦେହ ମିଳିବା ଘଟଣା। ପୂର୍ବ ଶତ୍ରୁତାରୁ ଶିବପ୍ରସାଦ ବାରିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ସେପଟେ ଭରତପୁର ଥାନା ଏସ୍ଆଇଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୋଗକୁ ଖଣ୍ଡନ କଲେ ଏସ୍ଆଇ ବୈକୁଣ୍ଠନାଥ ବେହେରା। ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ବ୍ରାଜିଲ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଫୋନ୍ରେ ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା ଓ ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା। ପୂର୍ବରୁ ଟାରିଫ ଆଲୋଚନା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୁଲା। ସେପଟେ ଟାରିଫ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହ ବାଣିଜ୍ୟିକ ଆଲୋଚନା ହେବନି ବୋଲି କହିଲେ ଟ୍ରମ୍ପ। ସରିଲା ଶ୍ରାବଣ, ହେଲା ନାହିଁ ବର୍ଷା। ନଅ ଜିଲ୍ଲାରେ ଉତ୍କଟ ସ୍ଥିତି। କେଉଁଠି ବିଲ ଫାଟି ଆଁ କରିଛି ତ ଆଉ କେଉଁଠି ଜମି ଅଧା ରୁଆ ହୋଇ ପଡ଼ିଛି। ସେପଟେ ପାଣିପାଗ ବିଭାଗର ସୂଚନା, ଆସନ୍ତା 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।